ଜାଣିଛନ୍ତି, ବିମାନରେ ଯାତ୍ରା ସମୟରେ ଝରକା ପାଖ ସିଟ୍ର ଚାହିଦା ଅଧିକ ରହିଥାଏ। ଟିକେଟ୍ କାଟି ବିମାନରେ ବସିବା ମାତ୍ରେ ସମସ୍ତେ ୱିଣ୍ଡୋ ସିଟ୍ରେ ବସିବାକୁ ଭଲ ପାଆନ୍ତି। ୱିଣ୍ଡୋ ସିଟ୍ରେ ବସି ବାହାରକୁ ଦେଖିବା, ଆକାଶର ମଜା ନେବାକୁ ସବୁ ଯାତ୍ରୀଙ୍କ ଇଚ୍ଛା ଥାଏ। ହେଲେ ଏଥର ଆଉ ସେମିତି ହୋଇପାରିବ ନାହିଁ। ଏଣିକି ୱିଣ୍ଡୋ ସିଟ୍ରେ ବସିବାକୁ ହେଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ଭାରତର ସବୁଠାରୁ ବଡ଼ ଘରୋଇ ବିମାନ ସଂସ୍ଥା ଏଭଳି ନିଷ୍ପତ୍ତି ନେଇଛି। ଦେଶର ସବୁଠାରୁ ବଡ଼ କମ୍ପାନୀ ହେଉଛି ଇଣ୍ଡିଗୋ ବିମାନ। ଏବେ ସେ ନିଜର ସିଟ୍ ସିଲେକ୍ସନକୁ ମହଙ୍ଗା କରିଛି। ଏଣିକି ମନ ମୁତାବକ ଗୋଟିଏ ସିଟ୍ ପାଇଁ ଯାତ୍ରୀଙ୍କୁ ସର୍ବାଧିକ ୨୦୦୦ ଟଙ୍କା ଦେବାକୁ ପଡ଼ିବ। ବିମାନ ସିଟ୍ ସିଲେକ୍ସନ ଚାର୍ଜେସ୍ ବଢ଼ାଇଛି ଇଣ୍ଡିଗୋ ଏୟାରଲାଇନ୍ସ। ଆଜିଠାରୁ ହିଁ ନୂଆ ଦର ଲାଗୁ କରାଯାଇଛି। ବିମାନର ଏକ୍ସେଲ୍ ଅର୍ଥାତ୍ ଏକ୍ସଟ୍ରା ଲେଗ୍ ରୁମ୍ ଏବଂ ପ୍ରଥମ ଧାଡ଼ିର ସିଟ୍ ଉପରେ ନୂଆ ଦର ଲାଗୁ ହେଉଛି। ତେବେ ଏହି ନିର୍ଦ୍ଦିଷ୍ଟ ସିଟ୍ର ମୂଲ୍ୟ ୧୪୦୦ରୁ ୨୦୦୦ ଭିତରେ ରହିବ ବୋଲି ଇଣ୍ଡିଗୋ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ଏୟାରଲାଇନ୍ସ ବର୍ତ୍ତମାନ ବିଭିନ୍ନ ସିଟ୍ ପାଇଁ ଭିନ୍ନ ଭିନ୍ନ ଚାର୍ଜ କରିଛି। ଗତ ସପ୍ତାହରେ ଏହି ଦର ବୁକିଂ ସାଇଟ୍ରେ ଦେଖାଉଥିଲା, କିନ୍ତୁ ଆଜିଠୁ ସଂସ୍ଥା ପକ୍ଷରୁ ବିଧିବଦ୍ଧ ଭାବେ ୱେବସାଇଟ୍ରେ ମଧ୍ୟ ଏହି ଦର ଅପଡେଟ୍ କରାଯାଇଛି। ଏୟାରଲାଇନ୍ସ ୧୫୦ରୁ ୨୦୦୦ ଟଙ୍କା ମଧ୍ୟରେ ଚାର୍ଜ କରୁଛି। କିଛି ଏକ୍ସେଲ୍ ସିଟ୍ ପାଇଁ ଏୟାରଲାଇନ୍ସ ୧୪୦୦ରୁ ୨୦୦୦ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରିବ। ତେବେ ମଝି ସିଟ୍ ପାଇଁ କୌଣସି ଅତିରିକ୍ତ ଶୁଳ୍କ ଆଦାୟ କରାଯାଉନାହିଁ। ଏୟାରବସ୍ ଫ୍ଲାଇଟ୍ ବିମାନର ଦ୍ୱିତୀୟ ଏବଂ ତୃତୀୟ ଧାଡ଼ି ପାଇଁ ଦେୟ ୪୫୦ରୁ ୪୦୦ ଟଙ୍କାକୁ ହ୍ରାସ ପାଇଛି। ସେହିପରି ଇଣ୍ଡିଗୋ A320 ବିମାନରେ 180 କିମ୍ବା 186 ସିଟ୍ ବିଶିଷ୍ଟ ବିମାନ କ୍ଷେତ୍ରରେ ଜାହାଜର ଅଧିକାଂଶ ଅଂଶ ଏକ୍ସେଲ୍ ରହିଛି। ଏଥିରେ 18ଟି ସିଟ୍ ଏକ୍ସେଲ୍ ଟିକେଟ୍ ଦର ଭାବେ ବିକ୍ରି ହୁଏ। ସାଧାରଣତଃ ସମସ୍ତ ଏକ୍ସେଲ୍ ସିଟ୍ ବୁକିଂ ପାଇଁ ୨୦୦୦ ଟଙ୍କାରେ ବିକ୍ରି ହୁଏ ନାହିଁ। ଏହାର ଦର ୧୪୦୦ରୁ ୨୦୦୦ ମଧ୍ୟରେ ରହିଥାଏ। ପୂର୍ବରୁ ୧୫୦ରୁ ୧୫୦୦ ଟଙ୍କା ରହିଥିବା ଦର ଏବେ ସଂଶୋଧନ କରାଯାଇଛି। ଏବେ ଏହାର ମୂଲ୍ୟ ୧୫୦ରୁ ୨୦୦୦ ଟଙ୍କା ରହିଛି। ଅନ୍ୟପଟେ ବୁକିଂ ପାଇଁ ଏବେ ବି ସଂସ୍ଥା ପକ୍ଷରୁ ମାଗଣା ସିଟ୍ ମଧ୍ୟ ଉପଲବ୍ଧ ରହିଛି। ଏହି ସିଟ୍ ଗୁଡ଼ିକ ସାଧାରଣତଃ ବିମାନର ପଛ ଆଡ଼କୁ କିମ୍ବା ମଝିରେ ରହିଥାଏ। ସବୁ ସିଟ୍ ଗୁଡ଼ିକର ଦର ବୃଦ୍ଧି ଏକା ପ୍ରକାର କରାଯାଏ ନାହିଁ, କାରଣ କେତେକ କ୍ଷେତ୍ରରେ ମୂଲ୍ୟ ହ୍ରାସ କରିବାର ଯୋଜନା ମଧ୍ୟ ରହିଛି। ଏମିତିକି କିଛି ସିଟ୍ର ମୂଲ୍ୟ ହ୍ରାସ ମଧ୍ୟ କରାଯାଇଛି। ଏୟାରବସ୍ ବିମାନରେ ଧାଡ଼ି 2 ଏବଂ 3 ପାଇଁ ସିଟ୍ ଚୟନ ଶୁଳ୍କ ୪୫୦ରୁ ୪୦୦କୁ ହ୍ରାସ କରାଯାଇଛି। A320 ବିମାନରେ ଅଧିକାଂଶ ସିଟ୍ ଏହି ଦରରେ ରହିଛି। 11 ଏବଂ 14ରୁ 20 ନମ୍ବର ଧାଡ଼ି ମଧ୍ୟରେ ତଥା ୱିଣ୍ଡୋ ପାଖ ରହିଥିବା ସିଟ୍ ଗୁଡ଼ିକର ଦର ୨୫୦ରୁ ବୃଦ୍ଧି ଘଟି ୪୦୦ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।